ଥରେ ଟିକେ ଜୟ ଧ୍ୱନି ଦବା। ଆରେ ଜିତିବ ରେ ଜିତିବ।
କଟକ ମହାନଗର ନିର୍ବାଚନ ପାଇଁ 54 ନମ୍ବର ୱାର୍ଡର ସ୍ୱାଧୀନ ପ୍ରାର୍ଥୀ ନିର୍ମଳା ସାହୁଙ୍କର ନିର୍ବାଚନୀ କାର୍ଯ୍ୟାଳୟ ପୋତାପୋଖରୀଠାରେ ଉଦ୍ଘାଟିତ ହୋଇଯାଇଛି। ଏହି ଅବସରରେ ୱାର୍ଡର ବହୁ ମୁରବୀ, ମହିଳା ଏବଂ ଯୁବବର୍ଗ ଉପସ୍ଥିତ ଥିଲେ। ଗତ ନିର୍ବାଚନରେ ଯଦିଓ ସେ ହାରିଥିଲେ, କିନ୍ତୁ ଏଥର ବିଜୟ ପାଇଁ ସେ ଦିନରାତି ଏକ କରିଦେଇଛନ୍ତି।
ଆମର ଗାଁର ପ୍ରଥମ ସମସ୍ୟା ହେଉଛି ପଟାଟି ଆଜି ପର୍ଯ୍ୟନ୍ତ ହେଇପାରୁନି। ଆମେ ନାରୀ ଶକ୍ତି ମହିଳା ସମିତି ଏକାଠି ହେଇକି ଆମର 60 ଖଣ୍ଡେ ପଟା କରିଥିଲୁ। ବର୍ତ୍ତମାନ ସେ ପଟା ପାଇଁ ଆଉ କୌଣସି ଇଏ କରୁନାହାନ୍ତି। ତାପରେ ଆମର ହେଉଛି ଡ୍ରେନ୍। ଡ୍ରେନ୍ର ପ୍ରଥମ ସମସ୍ୟା, ଡ୍ରେନ୍ ସବୁବେଳେ ଜାମ୍ ହେଇକି ରହୁଛି। ଠିକ୍ ଇଲେକ୍ସନ୍ ସମୟ ହେଲେ ଡ୍ରେନ୍ ସଫା ହେଉଛି। ଇଲେକ୍ସନ୍ ସମୟ ହେଲେ ହିଁ ଡ୍ରେନ୍ ସଫା ହେବ, ଲାଇଟ୍ ସବୁ ଜଳିବ। ଆଉ ଅନ୍ୟ ସମୟରେ 5 ବର୍ଷ ସବୁ ଶୋଇପଡ଼ୁଛନ୍ତି। କିନ୍ତୁ ଡ୍ରେନ୍ ଏମିତି ହେଇଛି, ଡ୍ରେନ୍ ସବୁ ଫାଙ୍କା ଫୁଙ୍କଳା ପଡ଼ିଛି, କୌଣସି ଡ୍ରେନ୍ରେ ବି ସ୍ଲାବ୍ ନାହିଁ।
ଏଥିପାଇଁ ଆପଣ କାହାକୁ ଦାୟୀ କରିବେ?
ଏଥିପାଇଁ ମୁଁ ପ୍ରଶାସନରେ ଯିଏ ବର୍ତ୍ତମାନ ଅଛନ୍ତି, ମୁଁ ତାଙ୍କମାନଙ୍କୁ ହିଁ ଦାୟୀ କରୁଛି।
କେମିତି କ'ଣ ଜନସମର୍ଥନ ଅନୁଭବ କରୁଛନ୍ତି, ଆପଣଙ୍କ ସପକ୍ଷରେ ଅଛି?
ନିଶ୍ଚୟ ଜନସମର୍ଥନ ମୋ ପାଖରେ ବହୁତ ଅଛି। ମୁଁ ଯେଉଁଠିକି ବି ଯାଉଛି, ସବୁବେଳେ ସବୁ ସମସ୍ୟା ଦେଖୁଛି। ମୁଁ ଏବେ ମୋର ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରୁଛି। ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରିକିନା ବି ଦେଖୁଛି ଯେ ସବୁ କେଉଁ ଗଳିରେ ଲାଇନ୍ ନାହିଁ, କେଉଁ ଗଳିରେ ଡ୍ରେନ୍ ସଫାଇ ନାହିଁ, କେଉଁ ଗଳିରେ ସ୍ଲାବ୍ ପଡ଼ିନାହିଁ, ଏମିତି ବହୁତ ଅସୁବିଧା। ମୋତେ ଜନସମର୍ଥନ ବହୁତ ଅଛି।
ସ୍ୱାଧୀନ ପ୍ରାର୍ଥିନୀ ଅଛନ୍ତି ନିର୍ମଳା ସାହୁ ନିରୁଅପା। ମୁଁ ତାଙ୍କୁ ମାନେ ଆନ୍ତରିକର ସହ ତାଙ୍କୁ ସମର୍ଥନ ଜ୍ଞାପନ କରୁଛି। ସେ ସାଇକେଲ ଚିହ୍ନରେ ନିର୍ବାଚନ ଲଢ଼ୁଛନ୍ତି। ଚଳିତ ଥର 54 ନମ୍ବର ୱାର୍ଡ଼ର କାଉନସିଲର ପ୍ରାର୍ଥିନୀ ଭାବରେ ସେ ଯେଉଁ ନିର୍ବାଚନ ଲଢ଼ୁଛନ୍ତି, ଆମର ସମସ୍ତ କର୍ମକର୍ତ୍ତା ଆମେ ତାଙ୍କୁ ସମର୍ଥନ କରୁଛୁ ଏବଂ ଆମେ ଆଶା କରୁଛୁ ସେ ଯେଉଁ କର୍ମ କରିବେ ଆମ ଅଞ୍ଚଳ ପାଇଁ, ସେ ନିଶ୍ଚିତ ଭାବରେ ଭଲ ହେବ। ସେ ଯେହେତୁ ଜଣେ ନାରୀ, ସେ ତାଙ୍କର ବିବେକ ଅଛି ଏବଂ ତାଙ୍କର କାର୍ଯ୍ୟ କରିବାର ଶୈଳୀ ମଧ୍ୟ ମାନେ ଉନ୍ନତ ଅଛି। ସେ ଗତ ଥର ଯେଉଁ ନିର୍ବାଚନ ଲଢ଼ିଥିଲେ, ସେ ବହୁତ ଭୋଟ ମଧ୍ୟ ପାଇଥିଲେ। କିନ୍ତୁ ଏଇ ଯେଉଁ ନିର୍ବାଚନ ଯେଉଁ ଚାଲିଛି, ଯେଉଁଥିରେ ଟଙ୍କାର କାରବାର ଚାଲିଛି ଏଠି, ସେଥିରେ ସେ ମାନେ ପରାଜିତ ହେଇଥିଲେ। ତାଙ୍କର ଅର୍ଥବଳ ନାହିଁ ବା ଆମମାନଙ୍କର ଅର୍ଥବଳ ନାହିଁ। ଆମେ ଚାହୁଁଛୁ ସେବା କରିବା ପାଇଁ, ସେବା ମନୋବୃତ୍ତି ନେଇ ଆମେ ସମସ୍ତେ ଆସିଛୁ। ସେଥିପାଇଁ ଆମେ ସମସ୍ତେ କମିଟିରେ ମଧ୍ୟ ଅଛୁ। ମୋ ପାଖରେ ମଧ୍ୟ ଅଛନ୍ତି, ଗାନ୍ଧୀ କଲୋନୀର ମଧ୍ୟ ଅଛନ୍ତି, ତାଙ୍କର କମିଟିର ପ୍ରେସିଡେଣ୍ଟ, ସେକ୍ରେଟାରୀ ଅଛନ୍ତି। ତେଣୁ ନେହେରୁ କଲୋନୀରେ ମଧ୍ୟ ଅଛନ୍ତି। ଆମେ ସମସ୍ତେ କମିଟି ବାଲା ଆମେ ତାଙ୍କୁ ସମର୍ଥନ ଦେଉଛୁ ଯେ ସେ ଯେମିତି ଏଇଥର ଚଳିତ ଥର ସେ ବିଜୟ ଲାଭ କରିବେ।